ମଧ୍ୟପ୍ରଦେଶ କଂଗ୍ରେସରେ ଭୂକମ୍ପ। ସରକାରକୁ ସଙ୍କଟକୁ ଠେଲି ହାତର ହାତ ଛାଡ଼ିଲେ ଜ୍ୟୋତିରାଦିତ୍ୟ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ନେଲା ବିସ୍ଫୋରକ ରୂପ। ରାଜ୍ୟ ରାଜନୀତିରେ ଆଜି ଯେ କିଛି ବଡ଼ ଓଲଟଫେର ହେବାକୁ ଯାଉଛି, ତାର ସଂକେତ ଗତକାଲିଠୁ ହିଁ ମିଳିଯାଇଥିଲା। କାରଣ ରାଜଧାନୀ ଭୋପାଳରୁ ଅଚାନକ ଗାୟବ ହୋଇଯାଇଥିଲେ କଂଗ୍ରେସର 20 ବିଧାୟକ। ଆଉ ଆଜି ସକାଳେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭେଟ। ଏହାପରେ ସେଠୁ ସିଧା ସିନ୍ଧିଆକୁ ଧରି ଶାହା ପିଏମ୍ ମୋଦିଙ୍କ ବାସଭବନକୁ ନେବା ପରେ ଆସିଥିଲା ଜ୍ୟୋତିରାଦିତ୍ୟ କଂଗ୍ରେସର ହାତ ଛାଡ଼ିବାର ଖବର। 18 ବର୍ଷର ସମ୍ପର୍କ ଛିନ୍ନ କରି ସିନ୍ଧିଆ ସୋନିଆଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ଦର୍ଶାଇଥିଲେ, ଇସ୍ତଫାର ଏ ରାସ୍ତା ବର୍ଷେ ତଳୁ ଆରମ୍ଭ ହୋଇଯାଇଥିଲା, ଏବେ ଆଗକୁ ବଢ଼ି ନୂଆ ଆରମ୍ଭ କରିବାର ପ୍ରକୃଷ୍ଟ ସମୟ। ଏହାର କିଛି ସମୟ ପରେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କଂଗ୍ରେସରୁ ଜ୍ୟୋତିରାଦିତ୍ୟଙ୍କୁ ବହିଷ୍କାର କରାଯାଇଥିବା ନେଇ ବିବୃତ୍ତି ଜାରି କରିଥିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ସିନ୍ଧିଆଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବା ସହିତ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଛି।
मोदी जी उनको कह दिया कि भाई तुम्हें हम मंत्री पद देंगे, तो सिंधिया भी देख रहे हैं कि इसके ज़्यादा लाभवान होगी हो। बीजेपी की आज की राजनीति यही है कि विपक्ष जो जहां है तोड़ दो।
कांग्रेस पार्टी ने जिस तरह उनको अपमानित किया, लेकिन जिस तरह की भाषा दिग्विजय सिंह और कमलनाथ जी ने बोला, उन्होंने कांग्रेस को त्याग दिया है और फ्रेश स्टार्ट वो करना चाहते हैं।
वो ही क्रम में आज हम ज्योतिरादित्य सिंधिया को देखते हैं कि घर वापसी है। जनसंघ से माधवराव सिंधिया का सफर शुरू हुआ, राजनीतिक सफर, और आज उनके बेटे से वापस घर वापसी हुई, बहुत अच्छी बात है।
ତେଣେ ସିନ୍ଧିଆଙ୍କ ଅନୁଗତ କୁହାଯାଉଥିବା 20ରୁ ଅଧିକ କଂଗ୍ରେସ ବିଧାୟକ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 19 ଜଣଙ୍କୁ ବେଙ୍ଗାଲୁରୁର ଏକ ରିସର୍ଟରେ ରଖାଯାଇଛି। ଏମାନଙ୍କ ମଧ୍ୟରେ ଥିବା 6 ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ ହଟାଇବା ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ମଧ୍ୟପ୍ରଦେଶ ବିଧାନସଭାରେ ମୋଟ 230 ସିଟ୍ ରହିଥିବା ବେଳେ ଏବେ ସଂଖ୍ୟା 228। ସେଥିମଧ୍ୟରୁ କଂଗ୍ରେସର 114 ଥିବାବେଳେ ଅନ୍ୟ 7 ବିଧାୟକ ମଧ୍ୟ ସରକାରକୁ ସମର୍ଥନ କରୁଥିଲେ। ବିଜେପିର ସଂଖ୍ୟା 107। ତେଣୁ ରାଜ୍ୟର କଂଗ୍ରେସ ସରକାର ଏବେ ସଂଖ୍ୟାଲଘୁ।
युद्धों में नहीं हारे हैं, बस डरते हैं छल छंदों से। हर बार पराजय पाई है अपनी ही पार्टी के जयचंदों से। स्पष्ट रूप से सदन के अंदर जिस दिन भी बहुमत की बात आएगी, अभी 21 छटके हैं सब, अभी ये भी कुछ आएंगे और बाकी दूसरे भी।
जिस तरह से कांग्रेस बीजेपी पे इल्जाम लगा रही है विधायक तोड़ने का, उस पर आप क्या कहेंगे?
अब वो तो गालियां देते रहते हैं हम, और कोई काम तो बचा नहीं, अपनी पार्टी तो संभाल नहीं पाए और आरोप हम पे लगाते हैं।
2018 ବିଧାନସଭା ନିର୍ବାଚନରେ ଶିବରାଜ ସିଂଙ୍କ 15 ବର୍ଷର ଶାସନର ଅନ୍ତ ଘଟାଇ କଂଗ୍ରେସ କ୍ଷମତା ହାସଲ କରିଥିଲା। ଏହାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ହାଇକମାଣ୍ଡ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ସିନ୍ଧିଆଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିନଥିଲା। ଶେଷରେ ରାଜ୍ୟସଭା ଆସନ ପାଇଁ ତାଙ୍କ ବଦଳରେ ଦିଗ୍ବିଜୟ ସିଂଙ୍କୁ ପ୍ରାଥମିକତା ଦେଇଥିଲା ଦଳ। ଏହାପରେ ସିନ୍ଧିଆ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।